ଶିଳ୍ପ ପରେ ଶିକ୍ଷା, ଏଜୁକେସନ ହବ୍ ପାଲଟିଲାଣି ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ପାଇଁ ଏଡୁ ଇନଭେଷ୍ଟ କନକ୍ଲେଭ କରିବେ ରାଜ୍ୟ ସରକାର। ବିଭାଗୀୟ ମୁଖ୍ୟଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 2023 ଡିସେମ୍ବର ୧ରୁ ୩ ଯାଏଁ ଏଡୁ ଇନଭେଷ୍ଟ କନକ୍ଲେଭ କରିବାକୁ ତାରିଖ ଧାର୍ଯ୍ୟ ହୋଇଛି। ଏଥିରେ କନଫରେନ୍ସ, ପ୍ରଦର୍ଶନୀ ଏବଂ ଇଭେଣ୍ଟସ୍ କର୍ଣ୍ଣର କରାଯିବ। ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଶିକ୍ଷା ଏବଂ କୃଷି ଶିକ୍ଷା ଏଥିରେ ଭାଗ ନେବେ। ପ୍ରଥମ ଥର ପାଇଁ ହେଉଥିବା ଏହି ଗ୍ଲୋବାଲ ଇଭେଣ୍ଟରେ 50ଟି ଦେଶର ଶିକ୍ଷାମନ୍ତ୍ରୀ ଯୋଗଦେବେ। ସେମାନେ ନିଜ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଉଦ୍ବୋଧନ ଦେବେ। ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିନିଧି ବି ଏଥିରେ ଯୋଗଦେଇ ଶିକ୍ଷା ବିକାଶର ପାଠ ପଢ଼ାଇବେ। କନକ୍ଲେଭରେ ହାଇସ୍କୁଲ 5T ରୂପାନ୍ତରଣ, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ ମୋ କଲେଜ ଭଳି କାର୍ଯ୍ୟକ୍ରମ ଫୋକସ୍ କରାଯିବ। ବାହାରୁ ଆସିଥିବା ପ୍ରତିନିଧି ଏଥିରୁ ଶିକ୍ଷା ନେଇ ଫେରିବେ।
ଆସନ୍ତା ବର୍ଷ ୧, ୨, ୩ ଡିସେମ୍ବରରେ ଆମର ଚିଫ୍ ସେକ୍ରେଟାରୀ ମିଟିଂ ନେଇଛନ୍ତି ସବୁ ସେକ୍ରେଟାରୀମାନଙ୍କ ସହିତ। ସେମାନେ 1, 2, 3 ଡେଟ୍ ଡିସାଇଡ଼୍ କରିଛନ୍ତି। ଏଥିରେ ଗୋଟେ କନଫରେନ୍ସ ହେବ ବୋଲି ଚିଫ୍ ସେକ୍ରେଟାରୀ କହିଛନ୍ତି। ତାପରେ ଗୋଟେ ଏକ୍ଜିବିସନ୍ ହେବ, ଆଉ ତା ବ୍ୟତୀତ ଗୋଟେ ଇଭେଣ୍ଟସ୍ କର୍ଣ୍ଣର ବି ହେବ। ଏଥିରେ ଆମର ହାୟର ଏଜୁକେସନ୍, ପ୍ରାଇମେରୀ ଏଜୁକେସନ୍, ତାପରେ ହେଲ୍ଥ ଏଜୁକେସନ୍, ଏଗ୍ରିକଲଚରାଲ ଏଜୁକେସନ୍, ସବୁ ଏଜୁକେସନ୍ ଇନଭଲ୍ଭ ହେବେ।
1000 କୋଟି ଟଙ୍କାର ପୁଞ୍ଜିନିବେଶର ଲକ୍ଷ୍ୟ ରଖିଥିବା ରାଜ୍ୟ ସରକାର ରାଜ୍ୟରେ ନୂଆ ଶିକ୍ଷାନୁଷ୍ଠାନ ଖୋଲିବାକୁ ଇଚ୍ଛୁକ ପୁଞ୍ଜିପତିଙ୍କୁ ବି ଆମନ୍ତ୍ରଣ କରିବେ। ସେମାନେ ନିଜ ପ୍ରକଳ୍ପ ଉପସ୍ଥାପନ କରିବେ। ତେବେ ଆର୍ଥିକ ନିବେଶ ବ୍ୟତୀତ ଅଭିଭାବକ ଓ ଶିକ୍ଷକଙ୍କ ପରାମର୍ଶକୁ ବି ଫୋକସ୍ରେ ରଖାଯାଇଛି। ଚିରାଚରିତ ପାଠ୍ୟକ୍ରମଠାରୁ ଉର୍ଦ୍ଧ୍ୱକୁ ଯାଇ ବ୍ଲକ୍ ଚେନ୍ ଟେକ୍ନୋଲୋଜି, ଆର୍ଟିଫିସିଆଲ intelligence ଏବଂ ରୋବୋଟିକ୍ସ ଭଳି ନୂଆ ପାଠ୍ୟକ୍ରମ ଯୋଗାଉଥିବା ବିଶ୍ୱବିଦ୍ୟାଳୟକୁ ଏଡୁ ଇନଭେଷ୍ଟ କନକ୍ଲେଭରେ ପ୍ରାଥମିକତା ଦିଆଯିବ।
ରହିବ ଏଜୁକେସନ୍ ଇନଭେଷ୍ଟମେଣ୍ଟ ଯେଉଁଟା ରହିବ ଡିସେମ୍ବର ମାସରେ ହେବା ପାଇଁ ଯେଉଁଟା କରାହେଇଛି, ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଇଚ୍ଛା ଯେ ଆମେ ସମସ୍ତ ପ୍ରକାର ଶିକ୍ଷା ଆମେ ଆମ ପିଲାମାନଙ୍କୁ ଦେବୁ, ସେମାନଙ୍କୁ ଆଗକୁ ନେବା ପାଇଁ, ଆଗକୁ ବଢ଼ିବା ପାଇଁ। ତେଣୁ ସେଇଥିପାଇଁ ଆମେ ଏଜୁକେସନ୍ ଏଡୁ ଇନଭେଷ୍ଟ ହେବା ପାଇଁ ଯାଉଛି ଡିସେମ୍ବର ମାସରେ, ଆଉ ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରକ୍ରିୟା ଜାରି ଅଛି।
ରାଜ୍ୟରେ ଶିକ୍ଷା କରିଡର ସୃଷ୍ଟି କରିବା ସହିତ ଶିକ୍ଷା ବ୍ୟବସ୍ଥାକୁ ଗ୍ଲୋବାଲ ଷ୍ଟାଣ୍ଡାର୍ଡର କରିବାକୁ ରାଜ୍ୟ ସରକାର କାମ ଜାରି ରଖିଛନ୍ତି। ଏହି କ୍ରମରେ ଏଡୁ ଇନଭେଷ୍ଟ କନକ୍ଲେଭ ଜରିଆରେ ନୂଆ ଢାଞ୍ଚାର ଶିକ୍ଷାକୁ ରାଜ୍ୟରେ ପ୍ରଚଳିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।